ହାଏ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଥିବା ମହାବିନାୟକ ମନ୍ଦିରକୁ। ମହାବିନାୟକ ନାମରୁ ହିଁ ଜଣାଯାଏ ଏହା ଏକ ଗଣେଶ ମନ୍ଦିର ଅଟେ, କିନ୍ତୁ ଏହା ଶୈବପୀଠ ଭାବେ ବିଖ୍ୟାତ। ଏଠାରେ ଥିବା ପାତାଳଫୁଟା ଶିବଲିଙ୍ଗରେ ମହାଦେବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା ଏବଂ ଗଣେଶ ପାଞ୍ଚ ଦେବଙ୍କର ଅବସ୍ଥାନ ଅଛି। ଏଠାରେ ଗୋଟିଏ ଲିଙ୍ଗରେ ପାଞ୍ଚ ଦେବ ପୂଜା ପାଉଛନ୍ତି। ଚାଲନ୍ତୁ କିଛି ରୋଚକ କଥା ବି ଧୀରେ ଧୀରେ ଆମେ ଜାଣିବା ମନ୍ଦିରରେ ପହଞ୍ଚିକରି। ଏଇ ତ ଆମେ ପହଞ୍ଚିଗଲେ।
ଏଇଟାରେ ଦେଖନ୍ତୁ ସାଇକେଲ ଷ୍ଟାଣ୍ଡ, ମୋଟର ସାଇକେଲ ଷ୍ଟାଣ୍ଡ, 20 ଟଙ୍କା ଦେବାକୁ ପଡ଼ୁଛି। ମାଙ୍କଡ଼ ଗୁଡ଼ାକ ପ୍ରବଳ ଉତ୍ପାତ କରୁଛନ୍ତି ଏଠି, ବହୁତ ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼। ଏପଟେ ଷ୍ଟେସନାରୀ ଜିନିଷ ବିକୁଛନ୍ତି। ଚାଲନ୍ତୁ ଦେଖିବା। ଘରେ ବସି ବସି ବହୁତ ବିରକ୍ତ ଲାଗିଲା, ତେଣୁ ଆଜି ମୁଁ ମହାବିନାୟକ ବୁଲି ମନ ଫ୍ରି କରିନେବା। ଫ୍ରେଣ୍ଡସ୍, ଗୋଟେ କଥା ଭାରି ଖୁସି ଲାଗିଲା ଆଜି ଦେଖିକିରି ଯେ ଭାଇଙ୍କ ସହିତ ଦେଖା ହେଲା। ଭାଇଙ୍କୁ ତ ମୁଁ ଚିହ୍ନିନି, କିନ୍ତୁ ସେ ମୋତେ ଚିହ୍ନିଗଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି। ଆଉ ଭାଇଙ୍କର ନାଁଟା ଟିକେ ଆମେ ପଚାରିନେବା, ପରିଚୟ ପଚାରିନେବା। ଭାଇ କହିଲେ ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜକୁମାର ସାହୁ, ମୁଁ ଏଇ ଚଣ୍ଡିଖୋଲ ପାଖ ଜାରକାରୁ।
ଆମ ଚ୍ୟାନେଲର ଜଣେ ଦୈନନ୍ଦିନ ଦର୍ଶକ ଏବଂ ସବସ୍କ୍ରାଇବର ମଧ୍ୟ, ତେଣୁ ଦେଖିଲୁ ଆମେ ଖୁସି ଲାଗିଲା। ତେଣୁ ଏଇଭଳି ଜଣେ ଜଣେ ଆମକୁ ଭେଟିଲେ ଉପର ସେମାନେ ଆମକୁ ଚିହ୍ନୁଛନ୍ତି, ସେଥିପାଇଁ ଚିହ୍ନିକିରି ଡାକୁଛନ୍ତି, ସେଇଟା ବହୁତ ବଡ଼ କଥା। ପଚାରୁଛନ୍ତି, କମ୍ ସେ କମ୍ ରେସ୍ପନ୍ସ କରୁଛନ୍ତି। ଆଉ ଭାଇଙ୍କ ସହିତ ତ ଦେଖା ହେଲା, ଭାଇ ତ ତାଙ୍କର ସେ ବୁଲିକିରି ଆସିସାରିଲେଣି ବୋଧେ।
ହଁ, ମୁଁ ଏକୁଟିଆ ପ୍ରାୟତଃ ସମୟ ବୁଲେ ଚାରିଆଡ଼େ, ଯେବେ ବି ସମୟ ମିଳେ ପଳାଇ ଆସେ ଏକୁଟିଆ।
ଭାଇମାନେ, ଆମକୁ ଏକ ରୋଚକ ଲୋକ କଥା ଶୁଣିବାକୁ ମିଳିଲା ଏଠାକୁ ଆସିକି। 1200 ଶତାବ୍ଦୀରେ ଏକ ବାଛୁରୀ ବିହୀନ ଗୋମାତା ପ୍ରତିଦିନ ଏକ ସ୍ଥାନରେ ତାହାର ସ୍ତନରୁ ଦୁଗ୍ଧ ସିଞ୍ଚନ କରେ। ଏହାକୁ କିଛି ଶବର ଜାତୀୟ ଲୋକ ଦେଖି କେଶରୀ ବଂଶ ରାଜାଙ୍କୁ କହିଥିଲେ। ରାଜା ତୁରନ୍ତ ସେଠାକୁ ଯାଇ ଶବରମାନଙ୍କ ହାତ ହତିଆରରେ ଉକ୍ତ ସ୍ଥାନକୁ ଖୋଳିଥିଲେ। ଖୋଳିଲା ବେଳେ ଖଣତି ବାଜି ଦେବ ପ୍ରତିମାରୁ ରକ୍ତ ଝରିଥିଲା। ଏହାପରେ ରାଜା ନିଜ ହାତରେ ମାଟି ତାଡ଼ି ଶିବଲିଙ୍ଗ ଆବିଷ୍କାର କରିଥିଲେ ଏବଂ ସେଠାରେ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୌରାଣିକ କଥା ଅନୁଯାୟୀ ମହାଭାରତ ସମୟରେ ମାତା କୁନ୍ତୀ ନିଜ ପୁତ୍ରମାନଙ୍କ ଜୟଯାତ୍ରା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣଚମ୍ପା ଫୁଲ ଅର୍ପଣ କରିଥିଲେ। ଏହା ବି ଶୁଣିବାକୁ ମିଳେ ମହାଦେବ ଛେଦନ କରିଥିବା ଗଣେଶଙ୍କ ଶିର ଏହିଠାରେ ହିଁ ପଡ଼ିଥିଲା। ଏବଂ ଏଇଭଳି ଅନେକ ରୋଚକ ତଥ୍ୟ ତ ମିଳିବ। ଚାଲନ୍ତୁ ଧୀରେ ଧୀରେ ଆମେ ସେସବୁ ଦେଖିବା ଏବଂ ଜାଣିବା।
ଏ ହେଉଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ଆମେ ପାହାଡ଼ ଉପରକୁ ବି ଚଢ଼ିବା, ଦେଖିବା।
କୌଣସି ଏକ ସ୍କୁଲରୁ ପିଲାମାନେ ଆସିଛନ୍ତି ପିକନିକ୍, ଖୁବ୍ ବଢ଼ିଆ।
ବହୁତ ଉଚ୍ଚା ପାହାଡ଼, ବହୁତ ବଡ଼ ଚଢ଼ାଣି, ଖାଇନି ହାଲିଆ ଲାଗିଲାଣି। ଉଠାଣି ତ ବହୁତ ଦେଖିପାରୁଥିବେ। ବହୁତ ଉଚ୍ଚତାକୁ ଉଠି ଆସିଲିଣି, ଦେଖନ୍ତୁ ଆହୁରି ଉଚ୍ଚା ଅଛି, ଆଉ ଇଏ ବହୁତ ତଳ, କିନ୍ତୁ ତ ଯିବାକୁ ତ ପଡ଼ିବ। ମୋର ତ 50% ବ୍ୟାଟେରୀ ଡାଉନ୍ ହେଇସାରିଲାଣି, କିନ୍ତୁ ଶେଷ ପର୍ଯ୍ୟନ୍ତ ତ ମୁଁ ଯିବି। ଆରେ ୟାର, ପୁରା ହାଲିଆ ଟାଇଟ୍, ସାଉଣ୍ଡ ବି ଆସୁନି ତଣ୍ଟିରୁ। କିଛି ସମୟ ଭିତରେ ଖାଇବାକୁ ନ ମିଳିଲେ ବୋଧେ ସିଧା ଉପରକୁ। ଦେଖନ୍ତୁ କେତେ ଖାଲ ଡେଇଁ ଦେଇକି ଆସିଲିଣି। ଚାଲନ୍ତୁ ଏତିକି ଉଠାଣି ଉଠେଇଯିବା। ହାଲିଆ ପୁରା ଟାଇଟ୍।
ଗୋଟେ ଦେଉଳ ପାଖରେ ଆମେ ପହଞ୍ଚି। ଆରେ ଭାଇମାନେ, ଶେଷରେ ଆମେ ବହୁତ ଉପରେ ପହଞ୍ଚିଗଲୁ। ପୁରା ଶୀର୍ଷ ସ୍ଥାନରେ ହୁଏତ ନୁହେଁ, କିନ୍ତୁ ବହୁତ ବାଟ ଉପରେ ପହଞ୍ଚିଗଲୁ। ପହଞ୍ଚିକିରି ଖୁସି ଅପେକ୍ଷା ଦୁଃଖ ବେଶୀ ଲାଗିଲା। ଦୁଃଖ କ'ଣ ଜାଣିଛନ୍ତି? ଇଏ କାର୍ ଆସିବାକୁ ବାଟ ଅଛି, କିନ୍ତୁ ମୁଁ ସେ ପାହାଡ଼ ଘାଟି ଡେଇଁ ଡେଇଁକା ଆସିଛି। ମୋର ତ ହାଲିଆ ପୁରା ଟାଇଟ୍ ଦେବେ ରାସ୍ତା, କିନ୍ତୁ ଉପରକୁ ଆସିବାକୁ ଅଛି। ଆଉ ପଚାରି ଦେଇଥିଲେ ଟିକେ ଭଲ ହେଇଥାନ୍ତା, ସିଧାସଳଖ ମୁଁ ମୋ ମୋଟର ସାଇକେଲଟା ନେଇକି ଆସିଥାନ୍ତି। ତେବେ ଯାହା ହଉ, ପାହାଡ଼ ଚଢ଼ିବାର ଗୋଟେ ମଜା ଅଲଗା। ତଣ୍ଟି ପାଟି ଅଠା ହେଇଗଲାଣି, ମୋ ଟୋନ୍ ବି ଆଉ ବାହାରୁନି, ସାଉଣ୍ଡ ବି ବାହାରୁନି ଆଉ। ଇଏ ଦେଖନ୍ତୁ, ସେ ରାସ୍ତା ତଳକୁ ଯାଇଛି, ପୁରା ତଳକୁ। ଇଏ ଦେଖନ୍ତୁ, ଦେଖନ୍ତୁ ପାହାଡ଼ ଉପରୁ ପୁରା ନଜାରା। ହାୟ, ହାଲତ ଟାଇଟ୍। ଏଇ ଉପରେ ମଙ୍ଗଳାଙ୍କ ମନ୍ଦିର ଅଟେ। ଚାଲ ମଙ୍ଗଳା ମନ୍ଦିର ଯାଇ ଦେଖିବା। ମା ବନଦୁର୍ଗାଙ୍କ ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଏକ ଝରଣା ଅଟେ। ଭାଇମାନେ, ବହୁତ ଭୋକ ଲାଗିଲାଣି, ଚାଲନ୍ତୁ ଏବେ ତଳକୁ ଯିବା, ଖାଇବା ପିଇବା ବନ୍ଦୋବସ୍ତ କରିବା। ଇଏ ମାଙ୍କଡ଼ ଉପରେ ସମସ୍ତେ ରାଗିଛନ୍ତି, ସମସ୍ତେ ଉପରେ ରାଗିଛନ୍ତି। ଇଏ ଅନଉଛି, ଦେଖନ୍ତୁ ଝଗଡ଼ା ହେଇଛି ଏ ମାଙ୍କଡ଼ର। ଏ ମହାବିନାୟକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ପରିଷ୍କାର ନିର୍ମଳ ପରିବେଶ ମଧ୍ୟ। ଆସନ୍ତୁ ଆଉ ବୁଲନ୍ତୁ, ଯାଆନ୍ତୁ। ଚାଲନ୍ତୁ ଯିବା। ବୁଲୁ ବୁଲୁ ଏମିତି ବହୁତ ସାଙ୍ଗସାଥିଙ୍କ ସହିତ ଦେଖା ହେଇଯାଉଛି। ଦେଖନ୍ତୁ, ଭାଇଙ୍କ ନାଁ ଆମେ ଜାଣିବା ଟିକେ।
ଆକାଶ ଓଝା। ମୋର Chandikhol Annapurna mobile showroom, spare part ସବୁ।
ଭାଇ ହେଉଛନ୍ତି ଆମର ଜଣେ ସବସ୍କ୍ରାଇବର ଏବଂ ନିୟମିତ ଦର୍ଶକ ମଧ୍ୟ। ଆଉ ତାଙ୍କୁ ଦେଖି ଖୁସି ଲାଗିଲା। ସେ ମୁଁ ତ ଚିହ୍ନି ପାରିଲିନି, କିନ୍ତୁ ଭାଇ ଚିହ୍ନିଲେ ଏବଂ ଦୂରରୁ ଡାକିଲେ। ଯେହେତୁ ଆମ ସବସ୍କ୍ରାଇବର ମାନେ ଆମକୁ ଦେଖୁଛନ୍ତି, ଚିହ୍ନୁଛନ୍ତି, ୟାଠୁ ବଡ଼ ଗୌରବର କଥା କ'ଣ ଥାଇପାରେ ଭାଇ? ବେପାରୀମାନଙ୍କ ପାଇଁ ତାଙ୍କର କଷ୍ଟମର ମାନେ ଭଗବାନ, ସେମିତି ୟୁଟ୍ୟୁବର ମାନଙ୍କ ପାଇଁ ତାଙ୍କ ସବସ୍କ୍ରାଇବର ହେଉଛି ଭଗବାନ। ବାବା, ତମ ନାଁ କ'ଣ?
ନା କହିଦିଅ।
ମୋ ନାଁ
ଆର୍ଯ୍ୟ।
ଆର୍ଯ୍ୟନ। ବୟସ କେତେ ତାଙ୍କର?
4 ବର୍ଷ।
4 ବର୍ଷ। ଆକାଶ ଭାଇଙ୍କ ସହିତ ଦେଖାହେଲେ, ତାଙ୍କ ପରିବାର ସହିତ ଦେଖାହେଲେ ଆଉ ଖୁବ୍ ଖୁସି ଲାଗିଲା। ହଉ ଭାଇ।
ଆଜ୍ଞା।
ନିୟମିତ ଦର୍ଶକ ଦେଖି ଯେତେବେଳେ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି ଭାଇ। ୟୁଟ୍ୟୁବର ମାନଙ୍କ ପାଇଁ ଆଉ କ'ଣ ହେଇପାରେ ଖୁସିର କଥା? ଏଇ ତାଙ୍କ ସବସ୍କ୍ରାଇବର ହିଁ ତାଙ୍କର ଭଗବାନ। ଭୋକ ବହୁତ ଲାଗିଲାଣି। ଏଠି ପ୍ରସାଦ ସେବା ଲେଖା ତ ହେଇଛି, ଚାଲନ୍ତୁ ପ୍ରସାଦ କ'ଣ ସେବା ହେଉଛି ଦେଖିଦେବା ଟିକେ, ଖାଇବା। ମହାବିନାୟକ ଦେବଜୀଙ୍କ ଠାରେ ଯାତ୍ରୀମାନଙ୍କ ପ୍ରସାଦ ମିଳେ। ଚାଲନ୍ତୁ ଖାଇବା। ଖାଇବାକୁ ଅଛି ଆଉ ଖାଇବାକୁ ଅଛି। ମିଲ୍ କେତେ ଟଙ୍କା? ଗୋଟେ ଦିଅନ୍ତୁ। ଟିକଟ କାଟିଛି, 60 ଟଙ୍କା ଦେଇ ଗୋଟେ ମିଲ୍ ଖାଇବା। ଭାରି ଭୋକ ହେଲାଣି। ଯାଉ ଆମକୁ ଖାଇବାକୁ ମିଳିଗଲା, ସେ ତ ବହୁତ ବଡ଼ କଥା। ଚାଲନ୍ତୁ ଆଗ ଖାଇଦେବା, ମୋର ଆଉ ଧୈର୍ଯ୍ୟ ନାହିଁ। ବର୍ତ୍ତମାନ ଆମେ ଖାଦ୍ୟ ପରସା ଗୃହରେ ଖାଦ୍ୟ ପରସା ଯାଉଛି। ଡାଲମା ଦିଅନ୍ତୁ, ଭାରି ଜୋରେ ଭୋକ।
ବର୍ତ୍ତମାନ ମୁଁ ପୁନର୍ବାର ପାହାଡ଼ ଉପରକୁ ଯାଉଛି, ଯେଉଁ ଜାଗାକୁ ଯାଇଥିଲି, କାରଣ ଗାଡ଼ି ଯିବା ପାଇଁ ମଧ୍ୟ ରାସ୍ତା ଥିଲା, ସେଟା ଆମେ ଦେଖିଲେ ପରେ। ତେଣୁ ନିଷ୍ପତ୍ତି କଲି ଥରେ ସେ ରାସ୍ତା ଦେଇ ଯିବି ଏବଂ ରାସ୍ତାଟାକୁ ଦେଖିନେବି।
ଚାଲନ୍ତୁ ପୁରା ରାସ୍ତାଟା ଯାଇ ଦେଖି ଆସିବା ଏବଂ ଆପଣମାନେ ମଧ୍ୟ ଦେଖନ୍ତୁ।
ଯେତେବେଳେ ଆସିବେ ଗାଡ଼ି ନେଇ ପଳେଇ ଆସିବେ ଆରାମସେ, ପାହାଡ଼ ଉପରକୁ ଆସିଗଲେ ଜଣା ପଡ଼ିଲାନି। ଚାଲନ୍ତୁ ପଳେଇବା ଏବେ। ଭାଇମାନେ, ମହାବିନାୟକ ବୁଲା ତ ସରିଲା, ଏବେ ଘରକୁ ପ୍ରସ୍ଥାନ କରିବା। ଶେଷରେ କହିବି, ଖୁବ୍ ଭଲ ଶୈବପୀଠ ଥିଲା ଆଉ ପୁରା ତ ଆପଣ କାହାଣୀଟା ଶୁଣିଲେ। ତେଣୁ ସମୟ ବାହାର କରି ଥରେ ଏଠିକି ଆସିବେ ବୁଲିବାକୁ, ଭଲ ଲାଗିବ, ଖୁବ୍ ଭଲ ଲାଗିବ। ରହିଲି, ନମସ୍କାର।